ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate. Teacher friends, ଆମେ ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ବାବଦରେ ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିଲା ଆଉ ଗୋଟିଏ ଚକୋଲେଟ୍ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି ଯେ କି ଫାର୍ଷ୍ଟ ଫେଜ୍ରେ ଟ୍ରେନିଂ ନିଅନ୍ତୁ କି ସେକେଣ୍ଡ ଫେଜ୍ ଟ୍ରେନିଂ ନିଅନ୍ତୁ, ତାଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ। ସେମାନେ ପୁରା ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଇସ୍ୟୁ ଆସୁଛି ଆପଣଙ୍କର ସବମିଟ୍ ଅପସନ୍ ଆସୁନି ଫିଡ଼ବ୍ୟାକ୍ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ତେଣୁ ସେତେବେଳେ ଆପଣ କାମ କରନ୍ତୁ, ମୋର ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଚକୋଲେଟ୍ ଆପ୍ଲିକେସନ୍ ବାବଦରେ, ସେଇ ଭିଡ଼ିଓଟି ଆପଣ ପାଇଯିବେ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ମୁଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଭିଡ଼ିଓଟାର ଲାଷ୍ଟକୁ ଆପଣ ଏଠି ପାଇବେ ସେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଓକେ, ଆପଣ କେମିତି ଏଇ ଯେଉଁ ସବମିଟ୍ ଅପସନ୍ ଯେଉଁ ଆପଣଙ୍କର ଆସୁନି, ସେଇଟା ଆପଣ କେମିତି ତାକୁ ଇସ୍ୟୁଟାକୁ ସଲ୍ଭ କରିବେ। ଆଉ ଯେଉଁ ଶିକ୍ଷକ ବନ୍ଧୁମାନେ ଟ୍ରେନିଂ ପ୍ରାୟତଃ ସମସ୍ତେ ନେଇସାରିଥିବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର, ଆଉ ଯେଉଁ ଶିକ୍ଷକ ବନ୍ଧୁମାନେ ଟ୍ରେନିଂ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି, ସାର୍ଟିଫିକେଟ୍ ବାବଦରେ ଇସ୍ୟୁ ରହୁଥିଲା, ସେ ସାର୍ଟିଫିକେଟ୍ ବାବଦରେ ଇସ୍ୟୁ ମୁଁ ଆପଣଙ୍କୁ ସଲ୍ଭ କରାଇବି ଯେ କେଉଁ ବନ୍ଧୁମାନେ ସାର୍ଟିଫିକେଟ୍ ପାଇବେ ଆଉ କେଉଁ ବନ୍ଧୁମାନେ ସାର୍ଟିଫିକେଟ୍ ପାଇବେ ନାହିଁ, ତାର ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ରହିଛି ଚକୋଲେଟ୍ ଆପ୍ଲିକେସନ୍ରେ, ଯେଉଁଟାକି ସାର୍ଟିଫିକେଟ୍ ତାଙ୍କୁ ଦେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଚକୋଲେଟ୍ ଆପ୍ଲିକେସନ୍ ଓପନ୍ କରୁଛି, ଆପଣଙ୍କୁ ଦେଖିପାରୁଥିବେ ଏଇ ଯେଉଁ ଟ୍ରେନିଂ ଅପସନ୍ ଗଲା ପରେ ଆପଣଙ୍କୁ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ବନ୍ଧୁମାନେ କରିଛନ୍ତି, ଏଇଭଳିଆ ସେକେଣ୍ଡ ଫେଜ୍ରେ ଆପଣଙ୍କୁ ଆସିବ। ଏଠି ଦେଖିପାରୁଥିବେ ଆପଣଙ୍କର ସେକେଣ୍ଡ ଫେଜ୍ ପାଇଁ ଯାହା ଅପସନ୍ ସବୁ ରହିଛି। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ଏଇଠି ଆପଣଙ୍କୁ ସୂଚେଇ ଦେବ ଏଠି ଆପଣ ସାର୍ଟିଫିକେଟ୍ ପାଇବେ କି ନାହିଁ। ଦେଖନ୍ତୁ, ମୋର ଏନରୋଲମେଣ୍ଟ ଅଲରେଡ଼ି ସରିଯାଇଛି, ଠିକ୍ ଚିହ୍ନ ଅଛି। ଟ୍ରେନିଂ ଅଲରେଡ଼ି ସରିଯାଇଛି, ଠିକ୍ ଚିହ୍ନ ଅଛି। ଫିଡ଼ବ୍ୟାକ୍ ପର୍ଯ୍ୟନ୍ତ ମୁଁ ପୁରା ଠିକ୍ରେ ଦେଇଛି, ସେଥିପାଇଁ ମୋର ଫିଡ଼ବ୍ୟାକ୍ ଅପସନ୍ ବି ଠିକ୍ ଅଛି। ଦେଖନ୍ତୁ, ଏଇଠି ମୋର ଯେଉଁ ସାର୍ଟିଫିକେଟ୍ ଅପସନ୍ଟି ପୁରା ବ୍ଲାଙ୍କ ରହିଛି, ମିନ୍ସ ସାର୍ଟିଫିକେଟ୍ ମୁଁ ପାଇବା ପାଇଁ ଯୋଗ୍ୟ। କାହିଁକି ନା ଦେଖନ୍ତୁ, ଟ୍ରେନିଂ ଆପଣଙ୍କର ମେନଲି ଯେତେବେଳେ ଆପଣ ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ଉପରେ ଯାହା ଆପଣ 100% କ୍ଲିୟର କରନ୍ତୁ। ଫାର୍ଷ୍ଟ ଥିଙ୍ଗ ହେଉଛି ଟ୍ରେନିଂ ଆପଣ 100% କ୍ଲିୟର କରନ୍ତୁ। ତାପରେ ସେକେଣ୍ଡ ଥିଙ୍ଗ ଆପଣଙ୍କୁ କହିବି, ଯେଉଁମାନେ ସେକେଣ୍ଡ ଫେଜ୍ ପାଇଁ ନେଉଛନ୍ତି ଟ୍ରେନିଂ, ବର୍ତ୍ତମାନ ଏଇଟା ଟ୍ରେନିଂଟି ଏଣ୍ଡ ହେବ ଆପଣଙ୍କର, ଟ୍ରେନିଂଟି ଆପଣ ଏଣ୍ଡ ହେବ 2 ଦିନ ଭିତରେ। ଓକେ, ଏଇ ଯେଉଁ 2 ଦିନ ଭିତରେ ଆପଣ ଟ୍ରେନିଂ ଏଣ୍ଡ ହେବ, ତା ଭିତରେ ଆପଣ ଏଠି ଟ୍ରେନିଂଟାକୁ 100% ହିଁ କରନ୍ତୁ। ଓକେ, ମେନଲି ଫାଷ୍ଟ ଆପଣ ରିକ୍ୱେଷ୍ଟ କରିବି ଯେ ସମସ୍ତେ 100% କରନ୍ତୁ। ତାପରେ ସେକେଣ୍ଡ ଥିଙ୍ଗ ଆପଣଙ୍କୁ କହିବି ଯେ ଫିଡ଼ବ୍ୟାକ୍ ଫର୍ମ ଆପଣ ଫିଲ୍ଅପ୍ କରୁଛନ୍ତି ଚକୋଲେଟ୍ ଆପ୍ଲିକେସନରେ, ସେଇଟାକୁ ପ୍ରପର୍ ଫିଲ୍ଅପ୍ କରନ୍ତୁ। ଓକେ, ସେକେଣ୍ଡ ହେଉଛି ଫିଡ଼ବ୍ୟାକ୍ ଫର୍ମ। ଫିଡ଼ବ୍ୟାକ୍ ଫର୍ମ ଆପଣ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ଫାଷ୍ଟ ପଏଣ୍ଟ ଆପଣ ସବୁବେଳେ ମନେ ରଖନ୍ତୁ ଯେ କି ଯେଉଁ ଆପଣଙ୍କର ସେଟାକୁ ଫୁଲି ଫିଲ୍ଅପ୍ କରନ୍ତୁ। ଫିଡ଼ବ୍ୟାକ୍ ଫର୍ମଟାକି ଫୁଲ୍ ଫିଲ୍ଅପ୍ କରନ୍ତୁ, ପୁରା ଭାବରେ ଫିଲ୍ଅପ୍ କରନ୍ତୁ, କେଉଁଠି ଆପଣ ସ୍ପେସ୍ ରଖନ୍ତୁ ନାହିଁ। ସ୍ପେସ୍ ରଖିଲେ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମରେ ଇସ୍ୟୁ ଆସିବ, ଯେଉଁଥିପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଓକେ, ଏଇଟା ରହିଲା ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମ। ଆଉ ଯେଉଁ ସାର୍ଟିଫିକେଟ୍ ଆପଣ ପାଇବେ, ଆପଣଙ୍କର ଏଇଟା ଟ୍ରେନିଂଟି ଆପଣଙ୍କର ସରୁଛି, 2 ଦିନ ଭିତରେ ଆପଣ ଟ୍ରେନିଂ ସରୁଛି, ସାର୍ଟିଫିକେଟ୍ ଆପଣ ପାଇବେ। ଧର ଆପଣଙ୍କର 31 ତାରିଖ ଦିନ ଟ୍ରେନିଂ ଯେତେବେଳେ ଆପଣଙ୍କର ଏଣ୍ଡ ହେଉଛି, ତାହେଲେ ଆପଣ ସାର୍ଟିଫିକେଟ୍ ଆଇଦର ଆପଣ 5 ତାରିଖରୁ 10 ତାରିଖ ଭିତରେ ଆପଣ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ପାଇବେ। ଓକେ, ସେଥିପାଇଁ ଆପଣ ଟେନସନ୍ ନେବେନି କି ୱରିଡ୍ ହେବେନି ଯେ ସାର୍ଟିଫିକେଟ୍ କାହିଁକି ଆସିଲାନି ବୋଲି। ଆପଣ 5 ତାରିଖରୁ 10 ତାରିଖ ଭିତରେ, ଅର୍ଥାତ୍ ସେପ୍ଟେମ୍ବର 5ରୁ 10 ଭିତରେ ଆପଣ ସାର୍ଟିଫିକେଟ୍ ପାଇଯିବେ। ଓକେ, ତାହେଲେ ଏଇଟା ଆପଣ ସାର୍ଟିଫିକେଟ୍ ଇସ୍ୟୁ ଭାବରେ ସଲ୍ଭ ହେଇଗଲା। ତେଣୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଉଭୟ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ଙ୍କ ଟ୍ରେନିଂ ଯେଉଁମାନେ ଶିକ୍ଷକ ବନ୍ଧୁମାନେ ନେଉଛନ୍ତି ବା ନେଇ ସାରିଛନ୍ତି, ତାଙ୍କ ପାଇଁ ରହିବ। ଯେଉଁ କଥାଟି ଆପଣଙ୍କୁ କହିବି, ଆପଣ ଦେଖିପାରୁଥିବେ ଏଇଠି School Leader of the Award 2020। Okay, ଏଇଟା ଦେଖନ୍ତୁ, ଏଇ ଯେଉଁ ଫର୍ମଟି ରହିଛି ଆପଣଙ୍କର, ଏଇଟା ଆପଣଙ୍କର ଲିଡରସିପ୍ ଆୱାର୍ଡ଼ ଏବଂ ବିଭିନ୍ନ ଆୱାର୍ଡ଼ ଯେଉଁ ରହିଛି ଆପଣଙ୍କର, ଚାରୋଟି ଆୱାର୍ଡ଼ ଚକୋଲେଟ୍ ଆପ୍ଲିକେସନ୍ ପ୍ରେଜେଣ୍ଟ କରୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚାରୋଟି ଆୱାର୍ଡ଼ କ'ଣ ରହିଛି। ଗୋଟିଏ ରହିଛି ଏଇଠି ଦେଖନ୍ତୁ, ଏଇଟା ହିନ୍ଦୀରେ ରହିଛି, ଇଂଲିଶ ଦେଖନ୍ତୁ, ବିଭିନ୍ନ ଆୱାର୍ଡ଼ ସବୁ ରହିଛି। ଏଠି ଗୋଟେ ଆୱାର୍ଡ଼ ରହିଛି ଆପଣଙ୍କର, ଏଇଟା ମୁଁ ଦେଖାଇ ଦେଉଛି, ଗୋଟେ ଗୋଟେ କରି ଦେଖାଇ ଦେଉଛି, ଆପଣଙ୍କୁ ବେଟର୍ ହେଇପାରିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆୱାର୍ଡ଼ ରହିଛି, ଏଇଟା ଗୋଟେ ଆୱାର୍ଡ଼ ଆପଣଙ୍କର Teacher Award 2020, most popular teacher। Okay, ଏଇଠି ମୋଷ୍ଟ ପପୁଲାର ଟିଚର ଆପଣଙ୍କର ଆୱାର୍ଡ଼ଟି ରହିଛି। ଏଟାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଏଠି ସେ ମେଣ୍ଟେନ୍ କରିଦେଇଛନ୍ତି। ଲାଷ୍ଟ ଡେଟ୍ ଆପଣଙ୍କର ଏଇ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 30 ଅଗଷ୍ଟ ରହିଛି। ତେଣୁ ଆସନ୍ତା କାଲି ସୁଦ୍ଧା ଆପଣ ଏଟାକୁ ଫିଲ୍ଅପ୍ କରନ୍ତୁ। ଆଜି ଆପଣଙ୍କର ରହିଲା 30 ତାରିଖ, ମିନ୍ସ ଆଜି ହିଁ ଆପଣ ଏଟାକୁ ଫିଲ୍ଅପ୍ କରନ୍ତୁ। ଓକେ, ଯାହା ଆପଣଙ୍କର ରହିଛି ଫର୍ମ ଫିଲ୍ଅପ୍ କରିବା ବା ଆୱାର୍ଡ଼ ପାଇବା ପାଇଁ, ଆପଣ ଏଟାକୁ ଲାଷ୍ଟ ଟାଇମ୍ ରହୁଛି ଏଟା ଫିଲ୍ଅପ୍ କରିବା ପାଇଁ। ଓକେ, ଏଟାକୁ ଆପ୍ଲାଏ କରିବା ପାଇଁ। ଦେନ୍ ଆପଣଙ୍କର ଅନ୍ୟ ଆୱାର୍ଡ଼ ମଧ୍ୟ ରହୁଛି। ଏଟା ଆପଣଙ୍କର ରହିଥିଲା, ଯଦି କହିବା, ଏଟା ରହୁଛି ଆପଣଙ୍କର ଟିଚର ଲିଡର ଆୱାର୍ଡ଼। ଓକେ, ଏଇଟା ରହୁଛି ଆପଣଙ୍କର ଟିଚର ଲିଡର ଆୱାର୍ଡ଼ ରହୁଛି। ଏଟା ମଧ୍ୟ ଆପଣ ପିଲାମାନଙ୍କୁ କହିକି ଆପଣ ଏଇ ଆୱାର୍ଡ଼ରେ ମଧ୍ୟ ଭାଗ ନେଇପାରିବେ। ଏଠି ରହୁଛି ଟିଚର ଆୱାର୍ଡ଼, ସେଟା ଆପଣଙ୍କର ଚାରୋଟି ଯାକ ଆୱାର୍ଡ଼ ଏଠି ମେଣ୍ଟେନ୍ ହେଉଛି। ଏଇଟା ଦେଖନ୍ତୁ, ଏଇଠି ଚାରୋଟି ଯାକ ଆୱାର୍ଡ଼ ଦେଇଦେଇଛି।
ଏଇଠି ଦେଖନ୍ତୁ, ଗୋଟେ ସିଙ୍ଗିଲ୍ ଫର୍ମ ଆପଣ ଏଟାକୁ ପାଇପାରିବେ, ଯେଉଁଠିକି ସିଙ୍ଗିଲ୍ ଫର୍ମଟି ଆପଣ ଏଇଟାକୁ କ୍ଲିକ୍ କରିକି ଆପଣ ସିଙ୍ଗିଲ୍ ଫର୍ମଟି ନେଇପାରିବେ, କିମ୍ବା ଆପଣଙ୍କର ଯେଉଁ ଅନୁଯାୟୀ, ସେଇ ଯେଉଁ କାଟାଗୋରୀ ଅନୁଯାୟୀ ଆପଣ ମଧ୍ୟ ଏଠି ମେନସନ୍ ଅଛି, ସେଇ ଅନୁଯାୟୀ ଆପଣ ପାଇପାରିବେ। ଏଠି ଦେଖନ୍ତୁ, ଯେଉଁ ଚାରିଟି ଆୱାର୍ଡ଼ ଅଛି, ଏଇଟା ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30 ଅଗଷ୍ଟ, ମିନ୍ସ ଆଜି। ଓକେ, 30 ଅଗଷ୍ଟ ମିନ୍ସ ଆଜି ହିଁ ରହୁଛି। ତାପରେ ଆପଣ ଯେଉଁ ଚକୋଲେଟ୍ ଟିଚର୍ ଆୱାର୍ଡ଼ 2020 ରହିଛି, ଆପଣଙ୍କର ଚାରୋଟି ରହିଛି। ମୁଁ ଏ ବାବଦରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ଦେଇଥିଲି। ଯିଏକି ମୋଷ୍ଟ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ଗୋଟିଏ, ତାଙ୍କ ପାଇଁ ଗୋଟେ ଆୱାର୍ଡ଼ ଅଛି। ମୋଷ୍ଟ ଇନୋଭେଟିଭ୍ ଟିଚିଂ ଯିଏ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଆୱାର୍ଡ଼ ଅଛି ଏବଂ ମୋଷ୍ଟ ପପୁଲାର ଟିଚର ଅଛି ଯିଏ, ସେ ତାଙ୍କ ପାଇଁ ଗୋଟେ ଆୱାର୍ଡ଼ ଅଛି ଏବଂ ହାଇ କମ୍ୟୁନିଟି ଏନଗେଜମେଣ୍ଟ ତାଙ୍କ ପାଇଁ ଗୋଟେ ଆୱାର୍ଡ଼ ଅଛି। ମୁଁ ଏଇ ଭିଡ଼ିଓ ଦେଇଥିଲି, ଆପଣ ଯଦି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଚେକ୍ କରିଦେବେ, ଭିଡ଼ିଓ ଆପଣ ପାଇଯିବେ। ଏବଂ ଯାହା ରହିଛି ଆପଣଙ୍କର ଗାଇଡ଼ଲାଇନ୍ ଯେଉଁ ରହିଛି, ଆପଣ 30 ତାରିଖ ସୁଦ୍ଧା ଯେଉଁ ଫିଲ୍ଅପ୍ କରିବା କଥା, ସେ 30 ତାରିଖ ସୁଦ୍ଧା ହିଁ ଏଟାକୁ ଫିଲ୍ଅପ୍ କରିକି ଆପଣ କମ୍ପ୍ଲିଟ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆପଣଙ୍କ ପାଇଁ ଏଇଟା ରହିଥିଲା ଆପଣଙ୍କ ପାଇଁ ମାନେ ଆୱାର କରିବା ପାଇଁ, ଆପଣଙ୍କୁ ଲାଷ୍ଟ ଟାଇମ୍ ଜଣାଇଦେବା ପାଇଁ। ଏବଂ ଆପଣଙ୍କ ଯେଉଁମାନେ ଅଧିକ ଟ୍ରେନିଂ ଟିଚର ନେଇନାହାନ୍ତି, ଯେଉଁମାନେ ଟ୍ରେନିଂ ନେଇନାହାନ୍ତି, ତାଙ୍କ ପାଇଁ ନେକ୍ସଟ ତାଙ୍କ ପାଇଁ ଆସିବାର ସମ୍ଭାବନା ବହୁତ ରେୟାର ରହୁଛି। ଓକେ, ଆପଣ ଯଦି କହିବେ ରେୟାର ମିନ୍ସ ଆପଣ 40% ଚାନ୍ସ ରହୁଛି। ଯଦି ଆପଣଙ୍କର ଟିଚର ଏଥରକର ନେଇଛନ୍ତି, 74,000 ଟିଚର ଏଥର ଭାଗ ନେଇଛନ୍ତି। ଓକେ, ଚକୋଲେଟ୍ ଆପ୍ଲିକେସନରେ ଆପଣଙ୍କର 74,000 ଟିଚର ଭାଗ ନେଇଛନ୍ତି। ତେଣୁ ନେକ୍ସଟ ଟାଇମ୍ ଏଠି ଆସିବା ମାନେ ଆସିପାରେ ନ ଆସିପାରେ ଏଇଭଳିଆ ଟ୍ରେନିଂ। ଓକେ, ତେଣୁ ଆପଣଙ୍କ ପାଇଁ ଏଇଟା ଗୋଟେ ଆୱାରନେସ୍ ରହିଲା। ଓକେ, thank you. ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ରହିଥିବ ଏବଂ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଆଜି ଲାଷ୍ଟ ଡେଟ୍ ଏବଂ ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖିବେ। ଓକେ, ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।